ବର୍ଷା ପାଗରେ ମୋର ଗୋଟେ କ'ଣ ଖାଇବାକୁ ଇଚ୍ଛା ହେଲା। ଗାଜର, ବିଟ୍, ବନ୍ଧାକୋବିକୁ ଛୋଟ ଛୋଟ କରି ମା କାଟିଦେଲେ, ତେଲ ଦେଇ ଭାଜିଦେଲେ। ଗୋଲମରିଚ, ଗରମ ମସଲାକୁ ଗୁଣ୍ଡ କରି ପକାଇଲେ। ଏବେ ମସଲା ତିଆରି ହୋଇଗଲା। ମଇଦାକୁ ମା ଚକଟି କରି ରଖିଥିଲେ। ଏଇଟାକୁ ଛୋଟ ଛୋଟ ଗୋଲା କରି ପୁରୀ ଭଳି ବେଲି ଦେଲେ। ଭଜା ହୋଇଥିବା ପୁର ଦେଇ ପିଠା ପରିକା ତିଆରି କଲେ। ଦେଖନ୍ତୁ ଆମ ମୋମୋ କେମିତି ଦେଖାଯାଉଛି। ପାଣି ଗରମ ହେଇଗଲା ପରେ ତାକୁ ସବୁ ସିଝାଇ ଦେଲେ। ସିଝିଗଲା ପରେ ମୁଁ ଗରମ ଗରମ ଖାଇବାକୁ ଲାଗିଲି। ଏ ହେଉଛି ଘରୁଆ ମୋମୋ। ଇଏ ହେଉଛି ମୋ ମାଆଙ୍କ ହାତ ତିଆରି ମୋମୋ।